ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ମୁଁ ଗୋଟେ ସ୍କଲାରସିପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ କିଛି କାରଣରୁ ଭିଡ଼ିଓ 2-3 ମାସ ହେଲାଣି ଆସିପାରୁନଥିଲା ଚ୍ୟାନେଲରେ। ତ ଏବେ ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ ଆସିବ ଆପଣମାନଙ୍କ ପାଇଁ ସବୁ ସ୍କଲାରସିପ୍ ଉପରେ। ତ ଏବେ ଆଉ କୌଣସି ଅସୁବିଧା ହେବନି ଆପଣମାନଙ୍କୁ ନୂଆ ନୂଆ ସ୍କଲାରସିପ୍ର ଅପଡ଼େଟ୍ସ ପାଇବାକୁ ବା ସବୁ ଏବେ ଆମେ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ସ୍କଲାରସିପ୍ ଅପଡ଼େଟ୍ସ ପାଇବା ପାଇଁ। ଆଜିର ଯେଉଁ ଭିଡ଼ିଓଟି ମୁଁ ଆଣିଛି, ଆ ଦେହରେ ମୁଁ ଦୁଇଟି ସ୍କଲାରସିପ୍ ବିଷୟରେ କହିବି, ଯାହାକୁ ଆପଣମାନେ ଜାଣିଥିବେ। ତଥାପି ଗୋଟେ ବହୁତ ଦିନ ପରେ ଭିଡ଼ିଓ ଆଣୁଛି, ତେଣୁ ମେନ୍ ସ୍କଲାରସିପ୍ ଯେହେତୁ ଦୁଇଟା, ତାରି ଉପରେ ଭିଡ଼ିଓଟି ବନେଇ ଦେଉଛି। ତାପରେ ଆପଣ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ସ୍କଲାରସିପ୍ ଉପରେ ଭିଡ଼ିଓ ଆସିବ। ଏଇଟା ଯେଉଁ ମୁଁ କହୁଛି ଏଇ ଭିଡ଼ିଓରେ ଦୁଇଟା ସ୍କଲାରସିପ୍, ଗୋଟେ ହେଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ପ୍ରତ୍ୟେକ ଷ୍ଟେଟ୍ରେ ଏବେ ଆସୁଛି। ଆପଣମାନେ ଦେଖିପାରିବେ, ମୁଁ ବି ଅପଡ଼େଟ୍ ଦେଇଦେବି ଏବେ କେଉଁ କେଉଁ ଷ୍ଟେଟ୍ରେ ଏଇଟା ଚାଲିଛି ପଢ଼ିବା। ଯେମିତିକି ମୁଁ ଏଠି ଦେଖାଇ ଦେଉଛି, ଆମର ଓଡ଼ିଶା ଷ୍ଟେଟ୍ରେ ଚାଲିଛି। ତ ଓଡ଼ିଶା ଷ୍ଟେଟ୍ରେ ଆପଣ ଏଇଟା ଜାଣିପାରୁଥିବେ, PG merit, UG merit, ତ ସବୁ ପିଲାଙ୍କ ପାଇଁ। ଆପଣମାନେ ଯଦି କହିବେ, ଆ ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ବି ବନେଇବି, କେମିତି କ'ଣ ଆପ୍ଲାଏ କରିବେ। ଆପଣ କମେଣ୍ଟରେ କହିବେ ଯଦି ଚାହୁଁଛନ୍ତି ଭିଡ଼ିଓ ଆ ଉପରେ ଆହୁରି, ତ ମୁଁ କହିଦେବି, କିଛି ନାହିଁ। ତ ଏଇ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ଆର ଏବେ ସ୍କଲାରସିପ୍ ଆମାଉଣ୍ଟ ବଢ଼ିଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆକୁ ମେଧାବୃତ୍ତି ଯେଉଁ ସ୍କଲାରସିପ୍ କହନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ମୁଁ କହିଦେଉଛି, ସବୁ ପିଲା 11, 12th, graduation ପିଲା, PG ପିଲା, ସବୁ ଟେକ୍ନିକାଲ୍ ପିଲା, ସବୁ ପିଲା ଆକୁ ପକାଇ ପାରିବେ। ତ ଆର ଯେଉଁ ଡେଡ଼ଲାଇନ୍ ତ ରହିଛି, ଆପଣମାନେ ଜାଣିପାରୁଥିବେ, ଯେମିତି ଏଠି କହିଛି ତ 20 December 2023। ତ ଏଇ ସ୍କଲାରସିପ୍ଟାକୁ ସମସ୍ତେ ଆପ୍ଲାଏ କରନ୍ତୁ, କାରଣ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍, ତ ସମସ୍ତଙ୍କୁ ମିଳିବ ଯାହା ଯେଉଁମାନେ ଏହାର ଏଲିଜିବିଲିଟି କ୍ରାଇଟେରିଆକୁ ଇଏ କରୁଛନ୍ତି। ଆପଣମାନଙ୍କୁ ଦେଖିପାରୁଥିବେ, 50% ମାର୍କ ରହିଥିବା ଦରକାର ତ ପ୍ରିଭିୟସ୍ ଏକ୍ଜାମ୍ରେ। ତ ସମସ୍ତେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ST, SC, OBC, SEBC, EBC ସବୁ କାଟାଗୋରୀ ପିଲା ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଦ୍ୱିତୀୟରେ ଯଦି ଆମେ ଦେଖିବା, ଯେଉଁ ସ୍କଲାରସିପ୍ ବିଷୟରେ ମୁଁ କହୁଥିଲି, ତ ନ୍ୟାସନାଲ୍ ସ୍କଲାରସିପ୍। ଏଇଟା ଗଲା ଷ୍ଟେଟ୍ ସ୍କଲାରସିପ୍, ଆଉ ଗୋଟେ ରହିଲା ନ୍ୟାସନାଲ୍ ସ୍କଲାରସିପ୍। ନ୍ୟାସନାଲ୍ ସ୍କଲାରସିପ୍ରେ ବି ସ୍କଲାରସିପ୍ ଆମାଉଣ୍ଟ ଆପଣଙ୍କର 25,000 ଯାଏ ରହୁଛି। ଆକୁ ବି 11, 12th ସବୁ ପିଲା ଆପ୍ଲାଏ କରିପାରିବେ, UG, PG ସବୁ ପିଲା ଆପ୍ଲାଏ କରିବେ, ଡିପ୍ଲୋମା, ଡିଗ୍ରୀ ଷ୍ଟୁଡେଣ୍ଟ ସବୁ। ଆର ଯେଉଁ ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2023 ଯାଏ। ତ ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଆପଣ ଏଇ ଦୁଇଟି ସ୍କଲାରସିପ୍ କିଛି ନହେଲେ ଆପ୍ଲାଏ କରନ୍ତୁ। ଆପଣଙ୍କର ସୀତାରାମ ଜିନ୍ଦଲ ଆପ୍ଲାଏ କରନ୍ତୁ। ତ ବହୁତ ଗୁଡ଼ିଏ କମନ୍ ସ୍କଲାରସିପ୍ ଅଛି, ଯେଉଁଥିରେ ସ୍କଲାରସିପ୍ ପସିବିଲିଟି ବହୁତ ସମୟରେ ମିଳିଥାଏ। ତ ନିଶ୍ଚିନ୍ତ ଭାବରେ ସେଇ ସବୁ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ତ ଆର ବି ଏଲିଜିବିଲିଟି କ୍ରାଇଟେରିଆ ତ ନର୍ମାଲ୍ ହିଁ ରହିଛି। ତ ଯଦି ଆମେ କ୍ୱାଲିଫିକେସନ୍ର କଥା କହିବା, ତ ଆପଣମାନେ 50-60% ପିଲା ଆକୁ ଆପ୍ଲାଏ କରିପାରିବେ ରଖିଥିବା ପିଲା। ତ ନିଶ୍ଚିନ୍ତ ଭାବରେ ଏଇ ଦୁଇଟି ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ ଏବଂ ସ୍କଲାରସିପ୍ ପାଆନ୍ତୁ, ଯେଉଁଟାକି ମୁଁ ଆଶା କରିବି ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି କିଛି ଡାଉଟ୍ ଥାଏ ଏଇ ଦୁଇଟି ସ୍କଲାରସିପ୍ ଉପରେ, ଆପଣ କମେଣ୍ଟରେ ମୋତେ କହିବେ, ମୁଁ ତା'ର ରିପ୍ଲାଏ ଦେବି। ତ ଏଇଠି ଭିଡ଼ିଓଟି ରଖୁଛି। ଆଗକୁ ଆପଣମାନଙ୍କ ପାଇଁ ଅନେକ ଭିଡ଼ିଓ ଆସିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।